ରାଜଧାନୀରେ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ଶସ୍ତାରେ ମିଳିବ ଘର। 14 ଲକ୍ଷ ଟଙ୍କାରେ ଘର ଯୋଗାଇବେ ସରକାର, ସୂଚନା ଦେଲେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ। ଘରର ମୂଲ୍ୟ 14 ଲକ୍ଷରୁ 50 ଲକ୍ଷ ଭିତରେ ରଖିବାକୁ ନିଷ୍ପତ୍ତି। ସ୍ୱାୟତ୍ତ ଶାସନ ଦିବସରେ ମୋହନ ସରକାରଙ୍କ ବଡ଼ ଭେଟି। ବଢ଼ିବ ସହର ସଂଖ୍ୟା, ଘୋଷଣା ହେଲା 16ଟି ନୂଆ ଏନ୍ଏସି ଓ 7 ମ୍ୟୁନିସିପାଲିଟି। ବାଣ ଫୁଟାଇ ପରସ୍ପରକୁ ମିଠା ଖୁଆଇ ଉତ୍ସବ ମନାଇଲେ ଅଞ୍ଚଳବାସୀ। ଭୁବନେଶ୍ୱର, କଟକ, ପୁରୀ ଓ ଖୋର୍ଦ୍ଧାକୁ ନେଇ ବିରାଟ ପରିକଳ୍ପନା। ଦିଲ୍ଲୀ ଭଳି ଭୁବନେଶ୍ୱର ଭିତରେ ହେବ ନୂଆ ସହର। ଟାରିଫ ବଢ଼ାଇ ଫସିଗଲେ ଟ୍ରମ୍ପ। ଆମେରିକା ଦାଦାଗିରି ବିରୋଧରେ ମେଳିକଲେ ତ୍ରିଶକ୍ତି। ଚୀନର ତିଆନଜିନ୍ ସହରରେ ଭାରତ, ଚୀନ ଓ ରୁଷର ମିଳିତ ରଣନୀତି। ଡ୍ରାଗନ ଏବଂ ହାତୀ ଏକାଠି ହେବାକୁ ଜିନପିଙ୍ଗଙ୍କ ଆହ୍ୱାନ, ସହମତି ଜଣାଇଲେ ମୋଦି। କାଲି ପୁଟିନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ସାକ୍ଷାତ। ଜାଣିଶୁଣି ସୃଷ୍ଟି କରାଯାଉଛି ସାର ସଙ୍କଟ। ଚାଷୀଙ୍କୁ ନ ଦେଇ ଡିଲରଙ୍କୁ ଦିଆଯାଉଥିବା ଧରାପଡ଼ିବା ପରେ ତାତିଲେ ଚାଷୀ। ସୁଦୂର ମୋଟୁ ଅଞ୍ଚଳରେ ଜାତୀୟ ରାଜପଥ ଅବରୋଧ। ୟୁରିଆ କଳାବଜାରୀ କରି ବେପାରୀ ହେଉଛନ୍ତି ମାଲାମାଲ। ଗୋଦାମରେ ରଖି ଚଢ଼ା ଦରରେ ବିକୁଥିବା ଅଭିଯୋଗ। ଅନୁଗୋଳ ତାଳଚେରରେ ନିଶାସକ୍ତ ଡ୍ରାଇଭର ଉନ୍ମତ୍ତ କାଣ୍ଡ। ଗଣେଶ ପୂଜା ଚାଲିଥିବା ବେଳେ ବଜାର ଭିତରେ ସିରିଜ ଦୁର୍ଘଟଣା ଘଟାଇଲା କାର। ସିସିଟିଭିରେ ଦୁର୍ଘଟଣା ବେଳର ଭିଡିଓ କଏଦ। 20ରୁ ଉର୍ଦ୍ଧ୍ୱ ମେଡିକାଲରେ ଭର୍ତ୍ତି। ନାବାର୍ଡ ରିପୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ। ଅନୁଗୁଳ ଜିଲ୍ଲାର ମାତ୍ର 95 ଜଣ ଜମିଦାରଙ୍କ ପାଖରେ ଅଛି 31% ଜମିର ମାଲିକାନା। ଗରିବ ଚାଷୀଙ୍କ ଭାଗରେ ଅଢ଼େଇ ଏକରରୁ କମ୍। ବିଶେଷଜ୍ଞ କହିଲେ, ସାରା ରାଜ୍ୟରେ ଅଛି ଏଭଳି ତାରତମ୍ୟ। ସ୍ଥିତି ପରିବର୍ତ୍ତନ ନହେଲେ ଦେଖାଦେବ ଖାଦ୍ୟ ସଙ୍କଟ। ଏବଂ ଓଡ଼ିଆ ଖେଳାଳିଙ୍କୁ ମୋଦିଙ୍କ ପ୍ରଶଂସା। ମନ୍ କି ବାତ୍ରେ ଓଡ଼ିଆ ନୌକା ଚାଳନା ଖେଳାଳି ରଶ୍ମିତା ସାହୁଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ଖେଲୋ ଇଣ୍ଡିଆ ୱାଟର ସ୍ପୋର୍ଟସରେ ଭାଗ ନେଇ ନାଁ କରିଥିବାରୁ ଜଣାଇଲେ ଶୁଭେଚ୍ଛା।